ଫେବୃଆରୀ 8 ତାରିଖରେ ନିର୍ବାଚନ ଫଳାଫଳ ସାମ୍ନାକୁ ଆସିଲା। 9 ତାରିଖରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହେବା କଥା। ହଁ, କିନ୍ତୁ ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାର ଗଢ଼ିବାକୁ ଯାଉଛି, ଠିକ୍ ସେତିକି ବେଳେ 18 ତାରିଖରେ ବା ଫେବୃଆରୀ 18 ତାରିଖରେ ଶପଥ ଗ୍ରହଣ ଉତ୍ସବ ହେବ ବୋଲି ଘୋଷଣା କରି ଦିଆଗଲା। ଠିକ୍ ଓଡ଼ିଶା ଭଳି ପୁଣି ଆହୁରି 2 ଦିନ ଘୁଞ୍ଚିଲାଣି ଶପଥ ତାରିଖ। ଆଉ ଠିକ୍ ଏପଟେ ସାମ୍ନାକୁ ଆସିଛି ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ। ହଁ ଦର୍ଶକ ବନ୍ଧୁ, ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ ଫେବୃଆରୀ 20 ତାରିଖରେ। ଆଉ ଏ ଶପଥରେ ଯୋଗଦେବେ ପ୍ରଧାନମନ୍ତ୍ରୀଙ୍କ ସହ 20 ରାଜ୍ୟର ମୁଖ୍ୟମନ୍ତ୍ରୀ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ରବୀନ୍ଦ୍ର ଇନ୍ଦ୍ରରାଜ ସିଂ ହୋଇପାରନ୍ତି ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ। ଚର୍ଚ୍ଚା ହେଉଥିବା 6 ବିଧାୟକଙ୍କ ରେସ୍ ଭିତରେ ସବୁଠାରୁ ଆଗରେ, ସବୁଠାରୁ ଚର୍ଚ୍ଚିତ ଚେହେରା ହେଉଛନ୍ତି ରବୀନ୍ଦ୍ର ଇନ୍ଦ୍ରରାଜ ସିଂ। ରବୀନ୍ଦ୍ର ଇନ୍ଦ୍ରରାଜ ସିଂ ହୋଇପାରନ୍ତି ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ। ଦର୍ଶକ ବନ୍ଧୁ, ଦିଲ୍ଲୀ ବିଧାନସଭା ନିର୍ବାଚନ ଫଳାଫଳ ସାମ୍ନାକୁ ଆସିବାର 12 ଦିନ ପରେ ଫେବୃଆରୀ 20 ତାରିଖରେ ରାମଲାଲା ମଇଦାନରେ ଶପଥ ନେବେ ନୂଆ ମୁଖ୍ୟମନ୍ତ୍ରୀ। ଅବଶ୍ୟ ଅଦ୍ୟାବଧି ମୁଖ୍ୟମନ୍ତ୍ରୀ କିଏ ହେବ, ଭାରତୀୟ ଜନତା ପାର୍ଟି ସେ ନେଇ ଘୋଷଣା କରିନାହିଁ। ଆସନ୍ତା 19ରେ ଭାରତୀୟ ଜନତା ପାର୍ଟିର ବିଧାୟକ ଦଳର ବୈଠକ ଡକାଯାଇଛି। ସେଥିରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହୋଇପାରେ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ବର୍ତ୍ତମାନ ସୁଦ୍ଧା ଯେଉଁ 6 ମୁଖ୍ୟମନ୍ତ୍ରୀଙ୍କ ନାଁ ଚର୍ଚ୍ଚା କରାଯାଉଛି, ଯେଉଁ 6 ବିଧାୟକଙ୍କ ନାଁ ଚର୍ଚ୍ଚା କରାଯାଉଛି, ସେ 6 ବିଧାୟକଙ୍କ ଭିତରୁ ଜଣେ ବିଧାୟକ ଯାହାଙ୍କ ନାଁ ହେଉଛି ରବୀନ୍ଦ୍ର ଇନ୍ଦ୍ରରାଜ ସିଂ, ଯାହାଙ୍କ ନାଁ ସବୁଠାରୁ ଆଗରେ ରହିଛି ମୁଖ୍ୟମନ୍ତ୍ରୀ ରେସ୍ରେ, ଯାହାଙ୍କ ନାଁ ସବୁଠୁ ଆଗରେ ରହିଛି, ସେ ହେଉଛନ୍ତି ରବୀନ୍ଦ୍ର ଇନ୍ଦ୍ରରାଜ ସିଂ। ତେବେ ଦେଖିବାକୁ ବାକି ରହିଲା ପୁଣି ମୋଦି କ'ଣ ମ୍ୟାଜିକ୍ କରୁଛନ୍ତି, କାହାଙ୍କୁ ନୂଆ ମୁଖ୍ୟମନ୍ତ୍ରୀର ଦାୟିତ୍ୱ ମିଳୁଛି। Bureau report, Odisha Bhaskar.